ବାଲେଶ୍ୱରରେ ଉଦଘାଟିତ ହେଲା କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ। ରାଜ୍ୟ ସରକାରଙ୍କ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅଧୀନରେ ବାଲେଶ୍ୱରର କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟ ଏବଂ କୁନ୍ତଳା କୁମାରୀ ସାବତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦୁଇଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବ ସ୍ଥାନୀୟ ମିଶନ ହାଇସ୍କୁଲ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁବ୍ରତା ଦେବଙ୍ଗନା ଏହି କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରି ସୁସ୍ଥ ଓ ନିରାମୟ ଜୀବନ ପାଇଁ କ୍ରୀଡ଼ାର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଯୁବପିଢ଼ି ସୁସ୍ଥ ରହିଲେ ସଶକ୍ତ ରାଷ୍ଟ୍ର ନିର୍ମାଣ ସମ୍ଭବ ହୋଇପାରିବ ବୋଲି ସେ ବକ୍ତବ୍ୟରେ କହିଥିଲେ। ଉଚ୍ଚ ମାଧ୍ୟମିକ ପାଠ୍ୟକ୍ରମ ବିଭାଗର ନୋଡାଲ ଅଧିକାରୀ ଅଧ୍ୟାପକ ଡକ୍ଟର ପ୍ରଦୋଷ କୁମାର ଜେନା ଓ କ୍ରୀଡ଼ା ବିଭାଗ ମୁଖ୍ୟ ନାରାୟଣ ସୁରଜିତ ବେହେରା ଏବଂ ସ୍ନାତକ ଓ ସ୍ନାତକୋତ୍ତର ବିଭାଗର ନୋଡାଲ ଅଧିକାରୀ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ପାତ୍ର ଓ କ୍ରୀଡ଼ା ବିଭାଗ ମୁଖ୍ୟ ଡକ୍ଟର ମନୋଜ କୁମାର ସେଠୀ ମିଳିତ ଭାବେ କ୍ରୀଡ଼ା ପତାକାକୁ ଉତ୍ତୋଳନ କରିଥିଲେ। ଛାତ୍ରୀମାନଙ୍କ ସମ୍ମିଳିତ ପ୍ୟାରେଡ୍ ପ୍ରଦର୍ଶନ ପରେ କ୍ରୀଡ଼ା ମଶାଲ ମିଶନ ପଡ଼ିଆ ପରିକ୍ରମା କରିଥିଲା। ଏହାପରେ ଛାତ୍ରୀମାନେ ଶପଥ ପାଠ କରିଥିଲେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ସ୍ନାତକ ଏବଂ ସ୍ନାତକୋତ୍ତର ଶ୍ରେଣୀରେ ପୃଥକ ଭାବେ ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, shot put, discus, relay race, kho kho, kabaddi ଭଳି ସମୁଦାୟ 14 ଗୋଟି ବିଭାଗର ଖେଳରେ ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଚିତ୍ତରଞ୍ଜନ ପାଶାଙ୍କ ସମେତ 8 ଜଣିଆ ଟିମ୍ ଖେଳ ପରିଚାଳନା କରିଥିଲେ। ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ମଧ୍ୟରେ ସ୍ନାତକ ଓ ସ୍ନାତକୋତ୍ତର ଶ୍ରେଣୀର ପ୍ରଶାସନିକ ଅଧିକାରୀ ଡକ୍ଟର ସଞ୍ଜୟ କୁମାର ସହ ଡକ୍ଟର ନିରୋଜ କୁମାର ସେଠୀ, ଡକ୍ଟର ସୁବ୍ରତ କୁମାର ବିଶ୍ୱାଳ, ତପସ୍ୱିନୀ ମହାଳି, ଡକ୍ଟର ଶୁଭସ୍ମିତା ମିଶ୍ର, ଡକ୍ଟର ରିଙ୍କି ବେହେରା, ଶାଲିନୀ ସେଠୀ, ଜ୍ୟୋତିରେଖା ଭୂୟାଁ, ରାଜେଶ୍ୱରୀ କୁଣ୍ଡୁ ଓ ମାଧ୍ୟମିକ ଶ୍ରେଣୀର ଡକ୍ଟର ସବିତା ଦାସ, ରେଣୁବାଳା ସୁନ୍ଦରାୟ, ଡକ୍ଟର ପୂର୍ବାଶା କର, ହରିଶଙ୍କର ପାଣି, ରବିନା ମଲ୍ଲିକ, ଜୟସ୍ମିତା ରାଉତ, ସୁଭଦ୍ରା ବେହେରାଙ୍କ ସମେତ ଅନ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅଧ୍ୟାପକ ଡକ୍ଟର ବେହେରା ଏବଂ ଡକ୍ଟର ସେଠୀ ଶେଷରେ ଧନ୍ୟବାଦ ଦେଇଥିଲେ।